ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ରାତି ନୁହଁ ତ ଆମ ପାଇଁ ବର୍ତ୍ତମାନ ସକାଳ ହେଇଗଲା। ତାକୁ ଶୁଆଇବାକୁ କୁହାହେଲା, ସେ ପୁରା କାନ୍ଦିଲା, ଦେନ୍ ତାକୁ ଛଡ଼ା ହେଇଗଲା, ସେ ଏବେ ଖୁସି। ଆଉ ଜଣେ ଆସିଛି ମୋଠୁ ଫୋନ୍ ନବ। ସେ କ'ଣ ହଉଛି, ପୁରା ମାଛ ଭଳିଆ। तौबा ये सादगी, चेहरे पे ताजगी, ये बातें उसमें क्या। तौबा ये सादगी। आ ଉଫ୍, ଇଏ ଖାଲି ବାହାରକୁ ପଳେଇଲା। ଆଉ ତା ପାଇଁ କେତେ ବଡ଼ ସ୍ପେସ୍ରେ ଆଉ ବେଡ଼ସିଟ୍ ପକା ହବ, ମୁଁ ବି ଜାଣିପାରୁନି। ଛାଡ଼, ତମମାନେ କ'ଣ କରୁଛ କର, ମୁଁ ଏଠି ବସିଯାଏ। ଉଫ୍ ଉଫ୍। ବାସ୍, ହେଇଗଲା ଦି ଜଣଙ୍କ ଶୋଇବା। ଆଉ କ'ଣ? ଏଇ ଖୁସି କେତେ ଜୋର ତା ଚୁଟିକୁ ଟାଣିଦେଲା। ଏ କ'ଣ ଖୁସି? ଇଏ କୁଆଡ଼େ ନିରୀହ ପ୍ରାଣୀ, ଦେଖ ପୁରା ଆମ୍ପୁଡ଼ି ଦେଲାଣି ତାକୁ। ଓଫୋ ଖୁସି, କ'ଣ? ସେ ବି କିଛି କହୁନି। ଖୁସି କେତେ ଜୋରରେ ତାକୁ। ଖୁସି, ତତେ ମାଡ଼ ହବ। ଖୁସି, ତୁ ବହୁତ ଦୁଷ୍ଟ ହେଇଗଲୁଣି, ବହୁତ ବହୁତ ହେଲୁଣି, ବହୁତ ଦୁଷ୍ଟ ହେଲୁଣି, ତତେ ବହୁତ ମାଡ଼ ହବ ଜାଣିଛୁ। ଛୁଆଟା ମାରିଲା, ଖୁସି ମାରିଲା। ଏମିତି ପ୍ରୋବ୍ଲେମ ଏ ଦିଟା କରୁଛନ୍ତି। ଆଜି ଦିନରେ ତ ମୁଁ ପୁରା ନାକରେ କାନ୍ଦିଛି। ଓହୋ। ଆ ଇଚ୍ଛା ଇଚ୍ଛା, ଏନେ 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 ଏନେ। ଆଚ୍ଛା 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 ଆଚ୍ଛା। ଇଛୁ, ଆ ଆ ଆ ଆ ଆ ଆ ଆ ଲୋ ଫୁଲେଇଆ। ସେ କ'ଣଟା ଗୋଟେ ଦେଖିଲା। ଖୁସି, ତୁ ତାକୁ କେତେ ଜୋରେ ମାରୁଛୁ? ହୁଁ, କେତେ ଜୋରେ ମାରୁଛୁ ତାକୁ? ତୁ କାଟିବନି କ'ଣ? ହୁଁ, ଦେଖ, ସେ ତୋତେ ଗେହ୍ଲା କରିଦଉଛି, ଦେଖ। ଓଫୋ ଖୁସି ତ କ'ଣ? ଖୁସି, ଖୁସି ତ ସବୁବେଳେ ମାରିଲାଣି, ସବୁବେଳେ। ଦେଖ, ସେ ତୋତେ ଗେହ୍ଲା କରିଦଉଛି ଟି। ଦେଖୁଛୁ ଦେଖୁଛୁ, ସେ ତୋତେ ଗେହ୍ଲା କରିଦଉଛି, ଦେଖୁଛୁ? ତୁ ତାକୁ ମାରୁଛୁ। ଉଫ୍, କେତେ ବଡ଼ ପାଟି କରୁଛୁ, ପୁରା ପଡ଼ୋଶୀ ଉଠି ପଡ଼ିବେ ରାତି ଅଧରେ। ଶୁଆଇବା ପାଇଁକି ଏବେ ଆମେ ଟ୍ରାଏ କଲୁ, ସେ ଜଣକୁ ଶୁଆଇଲେ, ମୁଁ ଜଣକୁ ଶୁଆଇଲି। କି ରଡ଼ି ଗର୍ଜନ ଯେ ଲାଇଟ୍ ଅନ୍ କର, ଆମେ ଖେଳିବୁ ବାସ୍। କ'ଣ ହଉଛି ଦେଖ, କ'ଣ ହଉଛି ଦେଖନ୍ତୁ। ହୁଁ, ଚିଲା ଚିଲା, ତୋତେ ଲୋକମାନେ ଦେଖିବେ ତୁ କେମିତି ହଉଛୁ।
ଗୋଡ଼, ଆ ମୁଣ୍ଡ। କାନ କ'ଣ ହେଇଯାଉଛି ବାପରେ। ଆ ଇଚ୍ଛା, ଆ ଆ। ସିଏ ଦେଖୁଛି ଆକ୍ଚୁଆଲି, ତା ବାପା ଫୋନ୍ ଅନ୍ କରିଛନ୍ତି ତ ସେ ସେଇଠି ଦେଖିବ। ତତେ ମାଡ଼ ହବ, ମାଡ଼ ହବ, ତୁ ମାଡ଼ ଖାଇବୁ, କାଟିଲେ କେମିତି ଲାଗେ ଜାଣିବୁ, ହେଲା? ବୁଝିହେଲା? କଣ ସବୁ ଅଛି ଦେଖ। ଏ ପିଲା କୁଆଡ଼େ ଶୋଇବ। ଖୁସି, ସେ କ'ଣ ହଉଛି? ତ ଏମିତି କରିକି ତାପରେ ଲାଷ୍ଟକୁ ବାନ୍ତି କରିବୁ। ଆଉ ଜଣେ କୁଆଡ଼େ ଗଲାଣି ଦେଖ। ବାସ୍, ସେ ଲାଷ୍ଟକୁ ସେ ଡୋଳି ତଳେ ପଶିଯିବ। ହେଲା। ଆ ଇଚ୍ଛା, ଆ ପଳେଇ ଆ ଆ ଆ ଆ ଆ, ଏଇଟା ନେ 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 ଇଛୁ। 2 ଦିନ ତଳେ ଗଲା। ଆଜି କେତେ ତାରିଖ? 3 ତାରିଖ, 1 ଅକ୍ଟୋବର। ମଙ୍ଗଳା ଓଷା ଥିଲା ପ୍ଲସ୍ ଶିବ ଚତୁର୍ଦ୍ଦଶୀ ହେଲା। ତ ଓଷାରେ ଏପଟେ ନ ଖାଇବା ନ ପିଇବାକୁ ଏ ଦୁଇ ଜଣଙ୍କର ଯେଉଁ ଏଇ ଆକ୍ଟିଭିଟି, ଉଫ୍, ମାନେ ଆଖିରେ ଆଖିଏ ନିଦ ଥାଏ, ଏମାନେ ନ ଶୁଅନ୍ତି। ଏପଟେ ଉପବାସକୁ ଏ ଦୁଇ ଜଣଙ୍କର ଯେଉଁ ଲୀଳା, ବାପରେ ବାପ, ଏତେ କଷ୍ଟଦାୟକ ଲାଗୁଥିଲା। ଟିକେ ରାତିରେ ଶୋଇବ ମଣିଷ ଆସିଲେ ଯେ ନାଇଁ ହେଇପାରିବନି। ରାତି 1 2ଟା ବାଜିଲେ ଯାଇକି ସେମାନେ ଶୋଇବେ। ଛାଡ଼, ଯାହା ତ କରୁଛନ୍ତି କରୁଛନ୍ତି। ଆଉ ଜଣେ ଯାଇକି କାନ। ଏଇ, ତୁ କ'ଣ ଝିଟିପିଟି? ଆଁ, କାନ୍ଥକୁ ଚଢ଼ିବୁ ଝିଟିପିଟି? ଏ ଝିଟିପିଟି, ଆ ଆ। ଭାଗ୍ୟ ଭଲ ଆମେ ଆକ୍ଚୁଆଲି ବେଡ଼୍ ହଟେଇ ଦେଇଛୁ, ନହେଲେ ଦୁଇ ଜଣ ଭାବନ୍ତୁ ଯେଉଁଭଳିଆ ହେଉଛନ୍ତି, ଏମାନଙ୍କୁ କେଉଁ ସାଇଜ୍ର ବେଡ଼୍ ବି କିଛି କାମ ଦେବନି, ହେଲା। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଯାହା ଘାଣ୍ଟିକି କରୁଛନ୍ତି। ତାପରେ ଲାଷ୍ଟକୁ ବହୁତ ପାଖରେ ବି ସୁଇଚ୍ଟା ରହିଯାଉଛି, ଗୋଟେ ବେଡ଼୍ ସୁଇଚ୍ଟା, ତାକୁ ଆଉ ରଖିନଥାନ୍ତେ। ତ ସେଥିପାଇଁ ଆମେ ବେଡ଼୍ ହଟେଇ ଦେଇକି ତଳେ ଗୋଟେ ଗଦି ଟାଇପ୍ର ପକେଇକି, ତାପରେ ବେଡ଼ସିଟ୍ ପକେଇକି ବିଛଣା ଭଳିଆ କରିକି ଶୋଉଛୁ। ଆଉ ଏମାନଙ୍କ ପାଇଁ ଆଉ କିଛି ଅପସନ୍ ହିଁ ନାହିଁ। ସବୁଠୁ ମେନ୍ ଥିଙ୍ଗ ହେଉଛି, ଏମାନେ ଯେଉଁ ଲେଟ୍ରେ ଉଠୁଛନ୍ତି, ଦିନ 10ଟା ହେଇଯାଉଛି, ତ ସେ 10ଟା ପର୍ଯ୍ୟନ୍ତ ତାଙ୍କୁ ବେଡ଼୍ରେ ଜଗିବ କିଏ? ତ ସେ ତା ଭିତରେ କିଏ ପଡ଼ି ପଡ଼ି ଯାଇଥିବ। ନହେଲେ ରାତି ଟାଇମ୍ ଠିକ୍ ଅଛି, ତ ପାଖରେ ଶୋଇଲେ ଚଳି ଯାଇଥାନ୍ତା। କିନ୍ତୁ ସକାଳ ଟାଇମ୍ଟା ତ ଦିନ 10ଟା ପର୍ଯ୍ୟନ୍ତ ଆମେ ତ ଆଉ ଶୋଇପାରିବୁନି ନା, ତ ଉଠିକି ଯିବାକୁ ପଡ଼ିବ। ସେମାନଙ୍କୁ ଜଗିବା ବହୁତ କଷ୍ଟ ହେଇଗଲା। ସେଥିପାଇଁ ମୁଁ ଭାବିଲି କି ନାଇଁ, ବେଡ଼୍ ହଟେଇ ଦେଇକି ତଳେ ବେଡ଼୍ ଭଳିଆ କରିକି ଶୋଇବାଟା ହିଁ ବେଷ୍ଟ ହେବ। ଖୁସି, ସେ କ'ଣ ହେଉଛି, କ'ଣ ହେଉଛି? ଆଡ଼େ ପଳେଇ ଆ। ଥକିଗଲୁ, ଏବେ ଶୋଇବୁ? ଥକିଗଲୁ, ଏବେ ଶୋଇବୁ?
ବଢ଼ିଆ ଆସୁଛି। କ'ଣ ହେଲା ତୋର? କ'ଣ ହେଲା? ଆଁ ଖୁସି, ଖୁସି, ଦେଖ ଇଚ୍ଛା ଆସିଗଲା। ଏଇଠି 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 ଆ ଏଇଠିକି। ବାପରେ, ତା ମୁଣ୍ଡ ଆ ଗୋଡ଼, କେତେବେଳେ ଆ ମୁଣ୍ଡ ତା ଗୋଡ଼, କୌଣସି ଏଇନା ଇଚ୍ଛା ଖାଇବ, ଦି ଚାରି ଗୋଇଠା ଖଣ୍ଡେ ଖାଇବ, ତାପରେ ଯା ପଳେଇ, ଏମିତି ଚାଲିଛି ଆଉ। ଖୁସି, ଶୋଇବା ହବନି? ଖୁସି, ଏଇଟା ଭାରି ବଦମାସ କରୁଛି, ନା ଶୋଉଛି ନା ତାକୁ ଶୁଆଇ ଦେଉଛି। ଇଚ୍ଛା ହଉ କିନ୍ତୁ ଜବରଦସ୍ତି ମାଡ଼ି ବସି ଶୁଆଇଲେ ସେ ଶୋଇପଡ଼ିବ। ଇଏ ତ ଚାନ୍ସ ନାହିଁ, ଆଉ ହେଇପାରିବ ନାହିଁ। ମୁଁ ଆକ୍ଚୁଆଲି ଆକୁ ଯେତେବେଳେ ଜନ୍ମ ଟାଇମ୍ରେ 2-3 ମାସ ପରେ ବହୁତ ଶାନ୍ତ, ବହୁତ ନିରୀହ ଥାଏ, ବିଲକୁଲ କାନ୍ଦେନି। ମୁଁ ଭାବେ ଏତେ ନିରୀହ, ଏତେ ନିରିମାଖିଟେ, ସେ ସାନଟା ତ ୟାକୁ ବହୁତ ମାରିବ, ବଟ୍ ଏତେ ଅପୋଜିଟ୍ ହେଇଗଲା ଏବେ। ଉଫ୍, ଛାଡ଼ ଛାଡ଼, ମୁଁ ପୁରା ୱାତାଡ଼ କରି ପକଉଛି। ବହୁତ ବଦମାସ ହେଇଛି ଏବେ, ବହୁତ ବଦମାସ। ୟାକୁ ସମ୍ଭାଳିବା ପାଇଁ ହୁଏତ 2-3ଟା ଲୋକ ଦରକାର, ବଟ୍ ପତା ନାହିଁ ମୁଁ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରୁଛି, ସେଇଟା ମୁଁ ଜାଣିଛି ଆଉ ଭଗବାନ ଜାଣିଛନ୍ତି। ଛାଡ଼, ଭାବି ନେଇଛି, ଆମର ତ କେହି ନାହିଁ, ଆଉ କ'ଣ କରିବା, ଏକା ହିଁ ସବୁ କିଛି କରିବାକୁ ପଡ଼ୁଛି ଆଉ। ସେ କ'ଣ ହେଉଛି ସେଠି, କ'ଣ ହେଉଛି? ବାସ୍, ଏବେ ଅଟୋମେଟିକ୍ ସାଙ୍ଗ ହେଇଗଲେ। ଖୁସି, କ'ଣ କ'ଣ ବାହାରି କଲୁ? କ'ଣ ସେ କପଡ଼ାଟା ଥିଲା ନା, ଦିଅ ତ ଟିକେ। ହେଇଗଲା, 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 ପୋଛା ହେଇଛି ବା, ଆଉ ଦେଖେନି। ଦେଖୁଛି ତା ହାତରେ କୋଉଠି ଲାଗିଛି କି କ'ଣ। ଯା ଗଡ଼ି।